ବୈପାରିଗୁଡା ଅଞ୍ଚଳରୁ ହରିଣ ଛୁଆ ଉଦ୍ଧାର। ଯୁବକଙ୍କ ଦ୍ୱାରା ଉଦ୍ଧାର ପରେ ବୈପାରିଗୁଡା ବନାଞ୍ଚଳକୁ କଲେ ହସ୍ତାନ୍ତର। ବୈପାରିଗୁଡା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠାରେ ବସବାସ କରୁଥିବା ଲୋକେ ଏବେ ବନ୍ୟଜନ୍ତୁମାନଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଥିବାର ଦେଖିବାକୁ ମିଳେ। ଆଦିବାସୀ ଅଞ୍ଚଳରେ ଏବେ ଚଇତ ପର୍ବ ପାଇଁ ଆଦିବାସୀ ସଜବାଜ ହେଉଥିବା ବେଳେ ଆଦିବାସୀଙ୍କ ପାରମ୍ପରିକ ନୀତି ଅନୁସାରେ ଜଙ୍ଗଲକୁ ଯାଇ ବନ୍ୟଜନ୍ତୁକୁ ଶିକାର ମଧ୍ୟ କରିଥାନ୍ତି। ମାତ୍ର ଗ୍ରାମ ପାଖରୁ ଏକ ହରିଣ ଛୁଆକୁ ଗ୍ରାମର ଗୁପ୍ତ ଚାଲାଣ ପାଇବା ପରେ ସଙ୍ଗେ ସଙ୍ଗେ ଫରେଷ୍ଟରକୁ ଖବର ଦେଇ ଉଦ୍ଧାର କରି ହରିଣ ଛୁଆକୁ ନିଜେ ଧରି ବୈପାରିଗୁଡା ବନାଞ୍ଚଳ କାର୍ଯ୍ୟାଳୟରେ ପହଞ୍ଚି ବନ କର୍ମଚାରୀକୁ ପ୍ରଦାନ କରିଥିବାର ଦେଖିବାକୁ ମିଳିଛି। ତେବେ ଉଦ୍ଧାର ପାଇଥିବା ହରିଣ ଛୁଆର ଗୋଡ଼ରେ ମାଡ଼ ହେଉଥିବାରୁ ସ୍ଥାନୀୟ ଏଲ୍ଆଇକୁ ମଧ୍ୟ ଡାକି ତାହାର ଚିକିତ୍ସା ମଧ୍ୟ କରିଛନ୍ତି ଗୁପ୍ତ। ଏହିପରି ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡା ବ୍ଲକର ମାଝିଗୁଡ଼ା ପଞ୍ଚାୟତ ଭାଟିଗୁଡ଼ା ଗ୍ରାମରେ। ତେବେ ଭାଟିଗୁଡ଼ା ଗ୍ରାମର ଯୁବକ ଗୁପ୍ତ ଚାଲାଣ ନିଜ କାଜୁ ବାଡ଼ରେ ବୁଲୁଥିବା ସମୟରେ ଏକ ହରିଣ ଛୁଆକୁ ଦେଖିଥିଲେ। ଏବେ ହରିଣ ଛୁଆର ଗୋଡ଼ରେ ମାଡ଼ ବାଜିଥିବାରୁ ଚଲାବୁଲା ମଧ୍ୟ କରିପାରୁନଥିବା ଜାଣି ତାର ଚିକିତ୍ସା କରି ଏବେ ବୈପାରିଗୁଡ଼ା ବ୍ଲକରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେଠାରେ ଛାଡ଼ିଦେଲେ କେହି ମଧ୍ୟ ହରିଣ ଛୁଆକୁ ନେଇଯିବ କିମ୍ବା ତାକୁ ମାରିଦେବ ଭାବି ସଙ୍ଗେ ସଙ୍ଗେ ଫରେଷ୍ଟର ସଚ୍ଚିଦାନନ୍ଦ ପରିଡ଼ାକୁ ଖବର ଦେଇଥିଲେ। ଆଜି ଏହି ହରିଣ ଛୁଆକୁ ନେଇ ବୈପାରିଗୁଡ଼ା ବନାଞ୍ଚଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ବନାଞ୍ଚଳ ଅଧିକାରୀ ବିଦ୍ୟା ମାଧୁରୀ ସେଠୀ କୌଣସି କାମରେ ବାହାରକୁ ଯାଉଥିବାରୁ ଗୁପ୍ତ ଚାଲାଣ ବନାଞ୍ଚଳ କାର୍ଯ୍ୟାଳୟରେ ପହଞ୍ଚି ବୈପାରିଗୁଡ଼ା ଫରେଷ୍ଟର ବିକାଶ ପାତ୍ରକୁ ଏହି ହରିଣ ଛୁଆ ପ୍ରଦାନ କରିଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।